ହାତେ ନାଇଁ ହଉଥେଁ ବୋଲି ଯେନ୍ ପ୍ରମିସଟା କରିଛେଁ, ସେଟା ବି ପୁରା ନାଇଁ କରିପାରୁଥେଁ। କିନ୍ତୁ ଆପଣମାନଙ୍କର ସହଯୋଗରୁ ଆଜି ଫେର୍ ବାହାରିଛେଁ। ଆଉ ଗୁଟେ ଗୁଟେ କରି ଯେତେଟା ପରିବାରକେ ମୁଇଁ ପ୍ରମିସ୍ କରିଛେଁ, ଆଜି ସେ ସବୁ ପ୍ରମିସ୍ ପୁରା କର୍ମି। ଆଜି ତାଙ୍କର୍ ଲାଗି ପଙ୍ଖାଟା ଅନା ହେଇଛେ, ତାଙ୍କର୍ ଲାଗି କିଛି ଖାଇବାର୍ ସାମାନ ଆଉ ବି ବହୁତ କିଛି ଅନା ହେଇଛେ। ଭାଇ ସାଙ୍ଗେ ସପୋର୍ଟ କରିଛନ୍, ଆସିଛନ୍। ଝିକଝିକିର ସେ ପରିବାରକେ ତ ଜାନିଛନ୍, ଯେନ୍ ବବା ବଡ଼ି ଆଉ ଗୋଟେ ଭାଇଟେ ଅଛନ୍, ସେ ତାଙ୍କର ଅବସ୍ଥା କେନ୍ତା ଅଛେ, କେତେ ଖରାପ ଖରାପ ଅବସ୍ଥାରେ ସେମାନେ ରହୁଛନ୍। ସେଟା ଗୋଟେ ପ୍ରମିସ୍ କରିଥିଲି, ଯେନ୍ ଟାଇମ୍କେ ମୁଇଁ ଶୀତ ମାସେ କମ୍ବଲ ଦେଇଥିଲି, ସେ ଟାଇମ୍କେ ପ୍ରମିସ୍ଟେ କରିଥିଲି ଯେ ଖରା ମାସେ ଗୋଟେ ପଙ୍ଖାଟେ ଆଣିଦେମି। କାହିଁକି ଆମେ ତ ଦେଖୁନ୍ କୁଲର୍ ଏସିରେ ରହିଯାଉଛୁଁ, ଖରାଟା ଗରମଟା କାଟି ନଉଛୁଁ, ଲେକିନ୍ ଇ ପରିବାର ଆଉ ଏନ୍ତା ବହୁତଟେ ପରିବାର ଅଛନ୍ ଯାହାର ପାଖେ ପଙ୍ଖାଟେ ବି ନାଇଁ। ଭାବି ଦେଖୁନ୍ କେନ୍ତା ହିସାବରେ ସେମାନେ ରହୁଥିବେ। ବାବା, କେନ ଅଛ? ଯେ କେନା ତମର ଦେହ ପା ଠିକ୍ ଅଛେ କି ନି?
ନାଇଁ, ମୁଁ ତ ଏତ୍କି ଅଛେଁ। ଇଏ ଦୁଇଟା ବହୁତ ଇତାର ପେଟ ଦଉଛେ, କେଡ଼େ ହେଇଛି ଯେ।
ହଁ, କାଣା ପ୍ରୋବ୍ଲେମ୍ ହେଇଛେ କେଁ?
ପେଟ।
ଟାନ୍ ଟାନ୍ ଲାଗୁଛେ ପେଟ୍।
ଏଟା ନେଲେ ଯା ବର୍ଗର।
କାଣା କେନ୍ କେନ୍ ଦେଖାଲ ନ?
ନୁହେଁ ଦେଖେ।
ନେଇଯ ନେଇଯ, ଲେଟ୍ ନା କର ଏନ୍ତାଟା। କାଣା ଏଇଟା ମୁହେଁ କାଣା ବାହାରିଛେ?
ସେଟା।
ଲେଟ୍ ନା କର, ନେଇଯ ଟିକେ।
ନେମା ସେ ବି ମହା ମୁସ୍କିଲ ହେଇଯାଉଛି। ଦିନେ ଦିନେ ଚାମଚ ଖୁଆସି।
ହଁ।
ଖାଇ ନାଇଁ ପାରେ ଯେ। ଏନ ଗୁଧାସି, ଖଟେ ଗୁଧାସି ହେନ ଭଲେ ସେ ପ୍ୟାଣ୍ଟଟା ଆସି ଘରକେ ବୋଲି ବନି ଯାଉଛେ। ଘରେ ଗୁଧାସି, କପଡ଼ା ଲତା ପଲଟାସି।
ମାନେ ସବୁ କିଛି ଏହାନି ତୁମେ ହେଇଛ ବୋଲ।
ଚାମଚ ସବୁ ମୁଇଁ ଇହାଦେ ମୋର୍ ଗୋଡ଼ ହାତ ଚଲୁଛି ଯେ ଯାହା କିଛି ରଖିଆ ଅଛି, ନହେଲେ ତ ମରି ଯାଏତ।
ହେଁ, ତୁମର ଗୋଡ଼ ବି ଥରୁଛି ନା ଘାଏ ଘାଏ?
ନମ୍ବର ସେ ପାରାଲି ଚାଲି ନାଇଁ ପାରେ।
ପାରାଲିସ୍। ହଁ,
ବାଡ଼ି ନାଇଁ ଧରଲେ ମୁଇଁ ଚାଲି ନାଇଁ ପାରେ। ସାଇକେଲଟା ବଗି ପାରସି ଲଡ଼ଙ୍ଗ କଚଙ୍ଗ କରି।
ତୁମର ଘରର କିଛି ସୁବିଧା ଅସୁବିଧା କିଛି ଆଉ ନାଇଁ ହେଲାନି?
ଘରଟା ଏଇଟା ଦେଖ ତ, ଭାରି ଅସୁବିଧା ବାପା। ସେଦିନେ ସେ ରାମପୁରର ବାବୁମାନେ କହିଲେ।
ହଁ, ଏଇଥିଲେ କେଁ ସେମାନେ?
ହଁ, ଆସିଥିଲେ।
ହଁ।
ଆସିଥିଲେ।
ହଁ।
ସେ କେତେ ତାରିଖ ରେବାର ଛାଡ଼ି ତାର ଆର ରେବାରି ଥିଲେ।
ହଁ, କାଁ ବୋଇଲେ?
କହିଲେ ଆମେ ସେ ଦାଦା ସାଙ୍ଗେ କଥାବାର୍ତ୍ତା ହେଲୁ।
ହଁ।
ତୁମର
ହଁ, ମୋତେ ଫୋନ୍ କରିଥିଲେ।
ତୁମର କାହାଣୀ ବି ଦେଖିଲୁ।
ହଁ।
ଏଇଟା ଆସିଛୁ କହିଲେ।
ହୁଁ।
ଫେର୍ ମୋଟର ସେ ମୁଁ ଗାଁ ଯାକି ଲୋକ ଆମେ ବୋଇଲେ ଯେ।
ହୁଁ।
ଗାଁ ଯାକି ଲୋକ ହେଲେ କାଳେ ମୋର ଦୁଃଖ ବର୍ଷି ହେବା ବାପା ପାଇଲି। ଆସୁଛ ତ ଦେଖିছে କରି ଯାଉଛେ, ଭଲ ହଉଛି କିଛି ବୋଇଲି।
ଯେ ତୁମେ ଟିକେ ଟିକେ କଥା ଦିନ କାନ୍ଦସ କାଁ ହେଲେ କହ ତ?
କାଁ କରମି, ଚାରିଟା ଯିବ ମୋର ପଲେଇ ଯାଇଛେ, ସେଟା ମତେ ଜହ ବାଧୁଛି।
ଯେ ଆମେ ମାନେ ଅଛୁଁ କି ନି?
ନାଇଁ, ତୁମେ ମାନେ ମୋର ଧର୍ମର ପୁଅ ଯୋଉଟା ମତେ ଭାରି ଖୁସି ଲାଗୁଛେ ତମକୁ ଦେଖିଲେ। ସେଦିନ ସେ ରାମପୁରର ପିଲାମାନେ ହେଇଥିଲେ, ଇତାକେ ନେଇଥିଲେ ସେନକେ ଦୋଲ ବିହା ଦେଖେ ବେଲା ଇଏ ଉଠାଲା, ପିଟି ପିଟି ଉଠାଲେ।
ହୁଁ।
କପଡ଼ା ଲତା ବି ତାର ସୋର ନେଇ। ଫେର୍ କପଡ଼ା ଲତା ପିନ୍ଧାଲେ, ଭାତ ରାନ୍ଧିକି ଢାବି ନେଇଦେଲି, ପ୍ୟାଣ୍ଟ କାନ ଆଣିଲେ, ମୁହଁ କାନ ଧୁଆଲେ, ପଖାଲ ବାଢ଼ିରେ ଖୁଆଲେ ତାହାକେ। ହଉ ଦେଖିଲେ ଏ ଟାଟି ଏଇଟା ନମ୍ବର ଲେଖି ନେଇଛି ଏଇଟା।
ତିନିଥର ଆସିଲି ନ ହେଲା, ତିନିଥର ଆସିଲି ନ। ଏ ତାଙ୍କର ଘରର କଣ୍ଡିସନ୍ ଦେଖ, ଆସ। ଏଇଟା ଘରର କଣ୍ଡିସନ୍ ଦେଖ, ଅବସ୍ଥା ଦେଖ, ଘରର ଅବସ୍ଥା ଏଇଟା ହେଲା।
ପଡ଼ବାର ଅବସ୍ଥା ବର୍ଷା ମାସରେ ବି ଆମକୁ।
ପଛାଡ଼ିକେ ଆସ, ଦେଖ ଏଇଟା ଅବସ୍ଥା ଦେଖ, କେନ୍ କଣ୍ଡିସନ୍ ମାନେ ରହୁଛନ୍ ହେଲା। ଉପର ବି ମେଲା ମେଲା ହେଇଛି, ଭିତର ଦେଖାମି ବୋଲେ ଉପର ବି ମେଲା ମେଲା ହେଇଛି। ଭଲ୍ କରି ବର୍ଷା ଟିକେ ହେବା ବୋଲେ ଏଇଟା ସବୁ ଗଦେ ହେବା ଏଟା କରିକି।
ଘରେ ବି ସେ ଗଛ ଖୁଚେ ଯେ ଦେଖିଲ ତ ବାବା, ସେ ଥର ଯେ ଘରକେ।
ଏମଏଲଏ, ସେ ଏମଏଲଏ ନିକେ ଯେନ୍ ଜିମି ବୋଲିଥିଲ, ଗଲ?
ହଁ, ଯାଇଥିଲି।
କାଁ ବୋଇଲେ?
ଯାଇଥିଲି ଯେ ମୁଇଁ ଗଲି ତାମାନେ ବାହାରିଲେ କେ ନାଡ଼କେ।
ହଁ।
ଯେ କାମ ବୋଲଛ ବୋଲେ ମତେ ଘର ଗୋଟେ ନିହାତି ଦରକାର ଓ ମେଡ଼ିସିନ ପତ୍ର ଦରକାର।
ହୁଁ।
ଆମେ ତିନିଟା ବେମାରୀ ବୋଇଲି।
ହୁଁ।
ଯେ ଉପରକେ ଯ କହିବ ବୋଇଲି, ଉପରେ ତାଙ୍କର ସେ ଅଫିସ ମାନେ ବସ।
ତାଙ୍କୁ ପାରାଲିସିସ୍ ହେଲା, ଏଇଟା ଗୋଟେ ମେଣ୍ଟାଲ ପ୍ରୋବ୍ଲେମ୍ ଅଛି ହେଲା। ଆଉ ଯେନ୍ ବଡ଼ମାଟା ଅଛନ୍, ସେ ବି ଘାଏ ଘାଏ ସବୁ ଭୁଲି ଆସନ୍। ମାନେ ତିନିଟା ଇହାଚିନି ବେମାରୀ ହେଇକରି ଅଛନ୍, ଆଗାଡ଼େ ପଛାଡ଼େ ହେଲ୍ପ କରବାର୍ ଲାଗି କିଏ ନାଇନ। ଘରର ଅବସ୍ଥା ଏଇଟା, ଫେର୍ ବି ଇତାକୁ କେନ୍ସି ସୁବିଧା ନାଇଁ ମିଲବାର୍। ତିନି ତିନି ଥର ଭିଡ଼ିଓ ବନେଇକରି ପୋଷ୍ଟ କଲିନ, ସେ ବି ଏମଏଲଏ ନିକେ ଗଲେନ।
ସେ ପୋଲିଓ
ଏମଏଲଏ ର ବି କିଛି ରେସ୍ପନ୍ସ ନାଇନ ତାକର ଉପରେ।
କିଛି ନି, କିଛି ନାହିଁ, କିଛି ନାହିଁ।
ବିଡ଼ିଓ ନିକେ ଯାଇଥିଲି, ତିନିଟା ଯାଇଥିଲୁ।
ହୁଁ।
ଯେ ସେମାନେ ଦେଖିଲେ ଆମକୁ ଭାରି ଦୁଃଖିଥିଲେ। ବିଡ଼ିଓ ନେ ସେଇ ଯେ ସେମାନେ ବୋଲେ ଘର ନୁହେଁ ପ ବୋଲେ ନୁହେଁ ପ।
ହୁଁ।
ସେ ଯେ ଘରେ ଦସନ୍ ତାହାକେ ଡାକି ଆଣିଲେ।
ଯା ବସବୁ, ଯା ବସବୁ ଯା। ହୁଁ।
ସେମାନେ ଠାଢ଼େଇ ନାଇଁ ପାରେ, କିଛି ନାଇଁ।
ହଁ, ଚଲବା। ତୁମେ ବସ ନା, ତୁମେ ବସ, ତୁମେ ବସ।
ତମେ ବସ, ବସ, ତମେ ବସ।
ଯେ ଉପରୁ ଡାକି ଆଣିଲି। ସେମାନେ ବୋଇଲେ, ସେ ପିଲାମାନେ ବୋଇଲେ, ନାଇଁ ତ ଇ ବୋବା ତ ଦୁଇ ତିନି ଥର ଆସିକି ଆମ ଲେଖି ଲେଖି ଦେଲେ ନ, ଅର୍ଡ଼ର ନା ଆସେ, ସେ ଘର ନାଇଁ ଦଉଛେ, ଏଥର ଘରେ ଆଇଲେ ଦେଖମା ବୋଇଲେ।
ତାକର ଅଲଗା କିଛି ରୋଜଗାରର କିଛି ରାସ୍ତା ନାଇଁନ, ହେଲା।
ଦେଖ, ଉଡ଼େଇ ଯାଇଛି ଯେ।
ନିଜର ଖାଇବାର୍ ଲାଗି ବୋଲି ଜାଗା ଟିକେ ଅଛେ ବୋଲି ଇନୁ ଶାଗ୍ ସୁଗି ଟିକେ କରୁଛନ୍, ଶାଗ୍ ସୁଗି ଟିକେଟା କରୁଛନ୍, ଆର୍ ଯେନ୍ଟା ବାହାରୁଛେ ଥୋଡ଼େ ମୋଡ଼େ ସେଟା ଖାଇକରି ବଞ୍ଚୁଛନ୍। କାହାରିର୍ ଶରୀର ତ ଠିକ୍ ନାଇଁନ, ସବ୍ ବେମାରୀ ହେଇକରି ପଡ଼ିଛନ୍। କାମ କବାର୍ କରବେ କେନ୍ଥି? ତୁମେ ଚାଉଲ କେତେ ପାଉଛ କି ଇହାଚିନି? ଚାଉଲ କେତେ ପାଉଛ?
ଚାଉଳ ତ ଆମର ସେ 5 କେଜି ଲେଖା।
5 କେଜି ଲେଖା।
ହଁ, ଚାଉଳ ବି 35 କେଜି ହଉ ବୋଲି କହିଲି ଏଥର ଯେ ଏଥର ସେ ମାନେ ଶୁଣିଲେ ନାଇଁ। ସେ ଉପରେ ଗଲି, ତାର ସେ କମିଟି ବସନ୍ ଆମର ବିଜେପି କମିଟି ଯେ ବୋଇଲି, ଆଜ୍ଞା ମାନେ ଜୁହାର ବୋଇଲି ଯେ ଦେଖ ତ ମୁଇଁ ବାଡ଼ି ଖୋତେ ଖୋତେ ଉପରେ ଚଢ଼ିଛେଁ ଯେ ମୋତେ ଦେଖିଲେ ନି କି ତୁଇ କେନ୍ ଗାଁରୁ କାଁ ବୋଲଛୁ କି ବସ୍ କି ଉଠ କିଛି ନାଇଁ କହିଲି। ତାର ଫେର୍ ଦୁଃଖୀ ଦେଇକରି ପଲେଇ ଆଇଲି।
ମୋତେ ଗୋଟେ ଜିନିଷ କହ, ଖରା ମାସ ଷ୍ଟାର୍ଟ ହେଇଗଲା ଇହାଚିନି, କେନ୍ଥି କାଟ୍ସ ଖରା ମାସ, କେନ୍ଥି କାଟ୍ସ?
ହଁ।
କାଁ ହେଲେ ଦେଖ, ଏତେ ଗରମ ହେସି ଯେ ଆମେମାନେ ବିନା କୁଲର୍ ଏସିରେ ନାଇଁ ରହିପାରୁଁ।
ଖରା ମାସ ବହୁତ। ହଁ,
ତୁମେ କେନ୍ଥି କାଟ୍ସ?
ହେନ୍ତା ଦୁଃଖ କଷ୍ଟ କରି ଚଲୁଛୁଁ ବାପା। ଯାଉ ତ ଏଇ ଜରି ବି ଗରମ କେ ତଲକେ ଘୁଷି ଛେନ୍ ଘରେ ହେଲେ ବନ୍ତା ଟିକେ ରହେ କାଗଜ ଲାଗତା। ଇଟା ବି ଜରି ଗ୍ୟାସ୍ ବି ତଲି ହାଉ ପକସି ପବନ ବହୁତ କଷ୍ଟ। ଇନ୍ ଗ୍ୟାସ୍ ଭଟ ବସସୁଁ ଏନ୍ତା ଦ୍ୱିପହରେ ଭିତରେ ରହି ନ ହୁଏ ଇ ଭଟ।
ଏତେ ଝାଞ୍ଜି ଖରାରେ ତାର୍ ମାନେ।
ହଁ, ଇ ଭିତରେ ରହିଲେ ଧୋକା ଧୁକି ପାଇଲେ ଭଲ ଲାଗ୍ସି, ନହେଲେ ଗଛ ତଲକେ ପଲେଇ ଆସୁଁ।
ତୁମକୁ କହିଥିଲି ନା ବାବା, ତୁମ ଲାଗି ପଙ୍ଖା ଡେନ୍ ଦେମି ବୋଲି, ହେଁ
ହଁ, ପଙ୍ଖା ଆନଲ, ପଙ୍ଖା ସେଥିରେ ଦେଖି ବାପା, ପଙ୍ଖା ଟିକେ ନଥିଲା ଯେ
ଯେ ହେତିନ୍ ତୁମକୁ ଭଲ୍ ଲାଗ୍ବା।
ସେଟା ନସି ଯାଇଛି। ସେ ମୋର୍ ପୁଅର, ମୋର୍ ସେ ମରିଗଲା ପୁଅ ଦେଲା।
ହଁ ବଡ଼ମା,
ଏ ବାବୁ କାଁ ବୋଲଛେ?
କେନ୍କେ ପଲଉଛ ତୁମେ?
ଉଠି ଯାଇଥିଲି।
ଇଟା ନାଇଁ, ତୁମେ
ଏ ବାବା।
ପୁଅ ଆମର ପୁଅ ମାନେ ଏଇଟା କେବକେ ଆଇବେ ସେ ବାବୁ, ସେ ରାମପୁରର ବାବୁ କେବକେ ଆଇବେ? ମଟରେ ଆମ ବୋଲଛନ୍ ତ ସେ ପିଲାମାନେ।
ହଁ, ଏ ଦେଖ, ତମର ଲାଗି ଏଇଟା ପଙ୍ଖାଟେ ଅନା ହେଇଛେ, ଖୋଲି ଦିଅ ତ ଏଇଟା। ଏଇଟା ତମର ଖାଇବାର ସାମାନ ହେଲା, ଏଥିରେ ସବୁ ଅଛି, କିରାନା ସାମାନ ସବୁ ଅଛି।
ହଁ,
ଆଉ ଗୋଟେ ଜିନିଷ ଗୋଟେ ଦିଅ। ଚାଲ ତ ବାବୁ ଟିକେ ସିଆଡ଼େ।
ଏ ଖଜରେ ଖଜରେ।
ବଡ଼ମାର ଲାଗି ତ ସେଥର ଶାଢ଼ୀ ବି ଅନା ହେଇଥିଲା, ହେଲା।
ହଁ, ମୋର୍ ଲାଗି ଲୁଙ୍ଗି ଖଣ୍ଡେ ଆଣିଦେଲ।
ଏଇଟା ଗ୍ଲୁକୋଜ୍, ଖରା ମାସେ ଦରକାର ପଡ଼ବା।
ଏଇଟା କେନ୍ତା କରାଯିବ ବାବା?
ଗ୍ଲୁକୋଜ୍ ପେନ୍ ଥିନ୍ ଗୁଲି ଦେବ, ପିଇବ।
ପିଇମୁ। ହଁ
ଝାଉ ଫାଉ ନା ମାରସି କେଁ, ହେନ୍ତା ଟାଇମ୍ରେ ପେନ୍ ଥିନ୍ ଗୁଲି ଦେବ, ପିଇବ।
ହଁ
ଏଇଟା ହେଲା ORS, ପେଟ୍ ଫେଟ୍ ଗଡ଼ବଡ଼ ହେଲେ ଏଇଟା ବି ପେନ୍ ଥିନ୍ ଗୁଲି କରି ପିଇବ, ହେଲା।
ହଁ ହଁ,
ତୁମର ଲାଗି ଭାଇ ଲାଗି ତ ସେଥର ଅନା ହେଇଥିଲା ଟି ସାର୍ଟ।
ହଁ,
ଧର, ପିନ୍ଧ ପିନ୍ଧ,
ଧର ଧର ଧର। ହଁ, ଧର ଧର।
ଏଇଟା ଧର, ପିନ୍ଧ ପିନ୍ଧ ଦେଖ,
ପଇସା ଜହର ବଡ଼େ ହଉଛେ, ରାନ୍ଧି ନାଇଁ ପାରବା।
ରାନ୍ଧି ତ ନା ପାରବା।
ଧରପଡ଼ ଧରପଡ଼ କରି।
ପୁରା ଫିଟିଂ ହେଲା କି ନି?
ହଁ, ବଢ଼ିଆ ହେଲା ବାପା, ବଢ଼ିଆ।
ହେଲା। ଖରା ମାସେ ଖାଲି ଦିହା କେନ୍କି ଯିବ ତୁମେ? ହେଁ, ବୋଲେ ହେଥିର୍ ଲାଗି ଭଲ୍ ଦିଶୁଛି ନାଇଁ?
ହଁ ହଁ,
ବିସ୍କୁଟ ଇଟା, ଏଇଟା ହେଲା ତୁମର ଚିନି, ଆମର ମିଲ୍ ମେକର୍, ଏଇଟା ଚୁଡ଼ା, ଅଟା, ଦାଏଲ୍, ଆଉ ଏଇଟା ଚାଉଳ ଅଛି, ହେଲା।
ଏବେ ସରିଛି ସେ। ହଁ ହଁ ହଁ
ଫେର୍ ଆସ୍ମା, ଫେର୍ ଆନ୍ମା।
ହଁ ବାପା।
କୁନୁଆ ମାନେ ଆଇଲେ ଯେ ପଇସା ବୋଲବେ, ଆମେ କେନ୍ ପାଇମୁ ପଇସା?
ଏଁ
ଗୁରୁ ବୁଝାବାର୍ ଲାଗି କୁନୁଆ ମାନେ
କୋନ୍?
ସେ ତାର ବହେନ ମାନେ ଆସନ୍,
ପଇସା ଦିଅ।
ହଁ ହଁ,
ପଇସା ଦିଅ ପଇସା ଦିଅ। କେନ ପାଇମୁ ପଇସା ଯେ ଆମେ ଦମୁ ବାପା?
ଯେ କେନ୍ଥିର୍ ପଇସା?
ସେ ତାର ପୁଅ ବୋହ ନାତି ନାତନ ମରି ଯାଏ, ପଇସା ପାଇଛି ଯେ ଆମକୁ ଯୋଉ ମାଗମା ଦେବା ବୋଲସନ୍।
ଇଟା ଦେଖ ବୋଲଛୁ।
ତୁମେ କେନ୍ ଅବସ୍ଥାରେ ଚଲୁଛ, କେନ୍ଥି ଖାଉଛ ପିଉଛ, ହେଟା ନା ଦେଖବାର୍ ସେମାନେ।
କେନ୍ ସେଟା ନାଇଁ ଦେଖ, ସେଟା ନାଇଁ ଦେଖବା।
ତୁମକୁ ଫେର୍ ପଇସା ମାଗି ହଉଛନ୍ ବୋଲେ।
ହଁ, ଏଟା କହୁଛେ ତାର ବହେନ ଯୁଡ଼େ ତାର ବହେନ ହେଇଥିଲେ।
ଦେଖ, ଇନୁ ଖାଲି ପଛାଡ଼େ ସୁଇଚ୍ ଗୋଟେ ଅଛେ, ଏଇଟା ଅନ୍ ଅଫ୍ ଖାଲି କରବ, ହେଲା।
ହଁ। ହଁ, ଏ କେନ୍ତା ବନ୍ଦ।
ଏଇଟା ଅଫ୍ କଲେ ବନ୍ଦ ହେଇଯିବା।
ହଁ, ଏଇଟା ବନ୍ଦ ହେଇଯିବା ଆଉ ଏନ୍ତା କରବ ବୋଲେ ଏଇଟା ଅନ୍ ହେବା।
ହଁ, ଜଲବା ଚଲବା।
ହଁ, ଚଲବା।
ହଁ, ଚଲବା।
ହଁ।
କେନ୍ତା ହାବା ଦଉଛେ ଦେଖ।
ହଁ।
ଏଇଟା ସେ ସେମି ଗଛ କେଁ କଷି ହେଇଛେ ନାଇଁ? ନାଇଁ, ତୁମର ଲାଗି ଥାଉ, ତୁମେ ଭରପେଟ ଖ ତ, ଆମେ ତ ହେନ୍ତେ ପାଉଛୁଁ।
ନିଅରେ ପାଞ୍ଚଟା ଖ। ଝୁଲେ ବି ଭାଜି କରି ଖାଏସୁଁ, ସେମି ବି ଭାଜି କରି ଖାଏସୁଁ। ମାଖନ୍ ହେଟା ନ ଫଲବାର୍।
ଆଉ କିଛି ଯଦି ଦରକାର ପଡ଼ବା ଯେତେବେଲେ ଜାଣା ଏମର୍ଜେନ୍ସିରେ ମୋତେ ଫୋନ୍ କରବ, ହେଲା। ସଂକୋଚ ବିଲକୁଲ ନା କରବ, ଫୋନ୍ କରବ।
ନାଇଁ, ସଂକୋଚ ତ ନ କରବାର୍ ବାପା, ତମେ ଆସୁଛ ଯେ ଧନ୍ୟବାଦ କରୁଛେଁ, ଧନ୍ୟବାଦ ତୁମର ମା ବାବାକୁ, ଆମର୍ ଲାଗି ଦୁଃଖ ବୁଝବାର୍ ପୁଅ ଜନ୍ମ କରି ନେଇଛନ୍ ବୋଲେ ତମକୁ ଲାଜେ କାଣା ହେମୁ ଆସୁଛୁ।
ଫୋନ୍ ନମ୍ବର ନେଲା କି ନାଇଁ?
ସେଥିର୍ଲାଗି
ଠିକ୍ ଅଛେ, ଆମେ ଯାଏସୁଁ।
ତୁମର ମା ବାପାକୁ ମୁଇଁ ଜୁହାର କରୁଛେଁ ସବୁବେଲେ।
ଏ ରଖ, ଆମେ ଚାଲନୁ।
ହଁ। ରାମପୁରାରେ ବାବୁ ଆନକୁ କହିନି ଯାଇଥିଲୁ ବୋଲେ
ହଁ।
ସେଟାକେ ନେଲେ ଯେ ବରଗଡ଼ ଡାକ୍ତରଖାନା।